ଏମିତି ବି ଆସେ ମୃତ୍ୟୁ। ଷ୍ଟେଜରେ ଗୀତ ଗାଉଗାଉ ଟଳି ପଡ଼ିଲେ ଏଡିଏମ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର ଦାସ ପାରଳାଖେମୁଣ୍ଡିରେ ଏକ ବନ୍ଧୁତ୍ୱପୂର୍ଣ୍ଣ ନୈଶ ଭୋଜିରେ ଗୀତ ଗାଉଥିଲେ। ତେବେ ଏହି ସମୟରେ ସେ ହଠାତ୍ ଅସୁସ୍ଥ ହେବା ସହିତ ଷ୍ଟେଜ୍ ଉପରେ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। କେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଲା ତାହା ଜଣାପଡ଼ିନାହିଁ।
ତ ଯେତେବେଳେ ସାର୍ଙ୍କୁ ଗାଇବା ପାଇଁ ଆମେ ସମସ୍ତେ ଅନୁରୋଧ କରିଲୁ, ସାର୍ ଯେତେବେଳେ ମଞ୍ଚ ଉପରକୁ ଯାଇଛନ୍ତି ଏବଂ ଯେତେବେଳେ ସେ ଗାଇଛନ୍ତି, ଗାଇବାର ଭଜନ ଗୋଟେ ଅନ୍ତରା ଗାଇସାରିବା ପରେ ସେ କ'ଣ ହେଲା ନା ଧୀରେ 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 ସେ ପଛକୁ ଯାଇ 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 ସେ ସଡନ୍ ପଡ଼ିଗଲେ। ତ ଆମେ ଜାଣିପାରିଲୁନି ଯେ ସେ ସମୟରେ କ'ଣ ହେଲା। କିଛି ସମୟ ପର୍ଯ୍ୟନ୍ତ ଆମ ମାଇଣ୍ଡ ପୁରା ବ୍ଲାଙ୍କ ହେଇଗଲା। ତାପରେ ଧୀରେ ଧୀରେ ଆମେ ଦେଖିଲୁ, ଯେତେବେଳେ ଆମେ ଦୌଡ଼ିକି ଗଲୁ ଷ୍ଟେଜ୍ ପାଖକୁ, ସେତେବେଳେ ସାର୍ଙ୍କର ଶରୀର ସମ୍ପୂର୍ଣ୍ଣ ରୂପରେ ଅସୁସ୍ଥ। ତାଙ୍କ ମାନେ ଆମେ ଯାହା ଅନୁଭବ କରିଲୁ, ତାଙ୍କ ହୃଦଘାତ ବୋଧେ ହୋଇଛି।
ଆଫ୍ଟର ଇଲେକ୍ସନ ସକ୍ସେସଫୁଲି କଣ୍ଡକ୍ଟ ହେଇଗଲା ଇଲେକ୍ସନ, ଜେନେରାଲ ଇଲେକ୍ସନ କମ୍ପ୍ଲିଟ୍ ହେଲା ପରେ ଅଫିସର ମାନଙ୍କର, ଡିଷ୍ଟ୍ରିକ୍ଟ ଅଫିସର ମାନଙ୍କର ଗୋଟେ ଗେଟ୍ ଟୁଗେଦର ହେଉଥିଲା କଲେକ୍ଟରଙ୍କ ଉପସ୍ଥିତିରେ। ସେଇଠି ତା ସ୍ପିଚ୍ ଦେଲା। ସ୍ପିଚ୍ ଦେଇକି ଗୋଟେ ଗୀତ ବୋଲିବା ପାଇଁ, ଭଜନଟିଏ ବୋଲିବା ପାଇଁ, ଶାଗ ଭଜା ଦେଇ ଯେଉଁ ଗୀତ, ଜଗନ୍ନାଥଙ୍କ ଭଜନ, ସେଇ ଭଜନଟା ବୋଲିବା ବୋଲି he was trying to sing. At that time, stroke attack him and he fell down. Fell down, then came to hospital and Berhampur hospital and then declared as dead.
ଅତି ଦୁଃଖ ଆମ ପାଇଁ, ଆମ ଓଏସ୍ ଆସୋସିଏସନ ପାଇଁ ଏକ ଗଭୀର ମାନେ ଶୋକ ପ୍ରକାଶ କରୁଛୁ ଆମେ। ମାନେ କାଲି ରାତିରେ ମୋତେ ଖବର ଆସିଲା, ଜିଲ୍ଲାପାଳ ମହୋଦୟ ମୋତେ ଫୋନ୍ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଡକ୍ଟର ଟିମ୍ ରେଡ଼ି କରିଥିଲି ଏଠି। ଆମେ ରାତି 12ଟା ବେଳକୁ ତାଙ୍କୁ ପାଇଥିଲୁ, କିନ୍ତୁ ଆସିଲା ବେଳକୁ ସେ ଅଲରେଡ଼ି ରିସିପ୍ଟେଡ୍ ଥିଲେ ଆଉ ତାଙ୍କର ମାସିଭ୍ ହାର୍ଟ ଆଟାକ୍ ହେଇଥିଲା ବୋଲି ମୋତେ ଯାହା କ୍ୟାଜୁଆଲିଟି ମେଡ଼ିକାଲ ଅଫିସର କହୁଥିଲେ।
କେମିତି ଲୋକ?
ବହୁତ ଭଲ ଲୋକ ଥିଲେ ସିଏ, କାରଣ ମୁଁ ବି ତ ଗଜପତିରେ ଥିଲି, ଆମେ ମିଶିକି ରହୁଥିଲୁ, ସେ ମିଶିକି କାମ କରୁଛୁ ଆମେ। ମୋର ସବୁ ପ୍ରତିଟି ମିନିଟ୍ ବର୍ତ୍ତମାନ ମନେ ପଡୁଛି, ସ୍ମୃତି ହୋଇ ମୋ ଉପରେ ରହିବ ସବୁଦିନ ପାଇଁ।
ଏଡିଏମ୍ କାଲି ହଠାତ୍ କିନା କୋଲାପ୍ସ କରିଗଲେ। ଆମେ ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହେଇଥିଲୁ, ସେଠି ସଡନଲି କୋଲାପ୍ସ କଲେ, ତାଙ୍କୁ ହସ୍ପିଟାଲ ନିଆଗଲା। ଜଣାପଡ଼ିଲା ତାଙ୍କର ବ୍ଲଡ଼ ପ୍ରେସର ଯଥେଷ୍ଟ ଅଧିକା ଅଛି। ପ୍ରିଲିମିନାରୀ ମେଡ଼ିସିନ ଇଞ୍ଜେକ୍ସନ ଦିଆହେଲା ଏବଂ ତାଙ୍କୁ ଇମିଡ଼ିଏଟଲି ଏଠି ସିଫ୍ଟ କରାହେଲା, ଏମକେସିଜିକୁ ସିଫ୍ଟ କରାହେଲା। ଏମକେସିଜିରେ ଜଣାଗଲା ଯେ ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତାପରେ ସମସ୍ତେ ଆସିଲୁ ଖବର ପାଇକି। ଅତ୍ୟନ୍ତ ଦୁଃଖଦ ଘଟଣା ଅଛି। ବହୁତ ଭଲ ଅଫିସର, ମାଇକ ଅଫିସର ଥିଲେ।